ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଆସନ୍ତା 17 ତାରିଖରେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଗତକାଲି ପ୍ରାର୍ଥୀ ଘୋଷଣା କରିଥିଲା। 2019ରେ ଯେ ପ୍ରାର୍ଥୀ ଥିଲେ ଆଶ୍ରିତ ପଟ୍ଟନାୟକ, ତାଙ୍କୁ ପୁଣି ଥରେ ଭରସା କରିଛି ବିଜେପି। ଏପଟେ ଆଜି ବିଜେଡି ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଅର୍ଥାତ୍ ବିଜେଡିରୁ ରୁଦ୍ର ପ୍ରାର୍ଥୀ ହୋଇଛନ୍ତି, ବିଜେପିରୁ ଆଶ୍ରିତ ପ୍ରାର୍ଥୀ ହୋଇଛନ୍ତି। ଏପର୍ଯ୍ୟନ୍ତ କଂଗ୍ରେସ କାହାକୁ ପ୍ରାର୍ଥୀ ଘୋଷଣା କରିନି। ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ଏକ କମିଟି ମଧ୍ୟ ଗଠନ କରିଛି, ସିଲେକ୍ଟ କମିଟି ଯାହାକୁ କୁହାଯାଉଛି। ସେ କମିଟିର ସୁପାରିଶ ଆଧାରରେ ହାଇକମାଣ୍ଡଙ୍କ ମୋହର ବାଜିବା ପରେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିବ। କିନ୍ତୁ କାହାର ପଲ୍ଲା ଭାରି ଆଜିର ଶୀର୍ଷକ ରହିଛି ଆଲୋଚନାରେ। ଏହା ଭିତରେ ତିନି ଚାରୋଟି ପ୍ରସଙ୍ଗ ଆସିବ, ଯାହାକୁ ବିଭିନ୍ନ ଦିଗରୁ ଆଲୋଚନା କରିବା। ଆଜିର ପ୍ରସଙ୍ଗ କାହାର ପଲ୍ଲା ଭାରି। ପିପିଲି ଯୁଦ୍ଧ କାହିଁକି ରୁଦ୍ର, ଏଭଳି କଥା ଉଠୁଛି ଯେ ରୁଦ୍ର ପ୍ରତାପଙ୍କ ଉପରେ ବିଜେଡି କାହିଁକି ଭରସା କଲା, ବିଜେଡିକୁ କେଉଁ ବଡ଼ ଫ୍ୟାକ୍ଟର ଏଥର ବିଧାନସଭା ଉପନିର୍ବାଚନରେ ସୁହେଇବ ଏବଂ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ରୁଦ୍ର ପ୍ରତାପ ସଂଗଠନକୁ କେତେଦୂର ଆଗକୁ ନେବେ, ବିଜେଡି ତାର ନିର୍ବାଚନୀ ରଣନୀତି କେଉଁ କେଉଁ ମୁଦ୍ଦାରେ ନିର୍ବାଚନ ଲଢ଼ିବ। ସେପଟେ ଭାରତୀୟ ଜନତା ପାର୍ଟି ଯେହେତୁ 2019ରେ 73,000 ପାଖାପାଖି ଅର୍ଥାତ୍ 72,731 ଖଣ୍ଡ ଭୋଟ ପାଇଥିଲେ ଆଶ୍ରିତ ପଟ୍ଟନାୟକ, ଆଉ ଆଶ୍ରିତକୁ ପୁଣି ଥରେ ଭରସା କରିଛି ବିଜେପି ଏବଂ ଚର୍ଚ୍ଚା ଏହା ହେଉଛି ଯେ ଆଶ୍ରିତ କଡ଼ା ଟକ୍କର ଦେବେ। କଂଗ୍ରେସ ଯେହେତୁ ପ୍ରାର୍ଥୀ ଘୋଷଣା କରିନି, ଯଦି କଂଗ୍ରେସ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରେ ସେହି ସମ୍ଭାବନା ହିସାବରେ 5.63% ବା 6% ଭୋଟ ବ୍ୟାଙ୍କ କଂଗ୍ରେସର ଯାହା ରହିଥିଲା ତା କମିବ ନା ବଢ଼ିବ ତା ବି ଏକ ସମୀକରଣ ରହୁଛି। ଏବଂ ଉପନିର୍ବାଚନ ଯେହେତୁ ରହିଛି, ଅନେକ ବିକାଶମୂଳକ କାର୍ଯ୍ୟ ସେଠି କରାଯାଇଛି, ନୂଆ ଭୋଟର କିଛି ସାମିଲ ହୋଇଛନ୍ତି ଏବଂ ଯୁବ ଭୋଟର କିଛି ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏମାନଙ୍କର ଭୋଟ କାହା ପାଖକୁ ଯିବ, ନୂଆ ଭୋଟର ଯେଉଁମାନେ ଯୋଡ଼ି ହେଉଛନ୍ତି। ଏବଂ ଆଉ ଗୋଟିଏ କଥା ହେଲା ରାଷ୍ଟ୍ରୀୟ ମୁଦ୍ଦାର କିଛି ପ୍ରଭାବ ଏଥିରେ ପଡ଼େ କି, ଏବଂ ଯେତେବେଳେ ବିଧାନସଭା ଉପନିର୍ବାଚନ ହେଉଛି ସେତେବେଳେ ପୂର୍ବରୁ ଯେଉଁ ତିନୋଟି ଚାରୋଟି ଉପନିର୍ବାଚନ ହୋଇଛି, ପାଟକୁରା ହେଲା ବା ବାଲେଶ୍ୱର ହେଲା, ତିର୍ତ୍ତୋଲ ହେଲା, ବିଜେପୁର ହେଲା, ଏସବୁ ଉପନିର୍ବାଚନକୁ ମଧ୍ୟ ନିଆଯାଇପାରେ ତାର ଯେଉଁ ଷ୍ଟ୍ରାଟେଜି ବିଜେଡି ହେଉ, ବିଜେପି ହେଉ ବା କଂଗ୍ରେସ ହେଉ ଆପଣେଇଥିଲେ। ତ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ରୁଦ୍ରପ୍ରତାପ ମହାରଥୀଙ୍କ ନାଁ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ରୁଦ୍ର କ'ଣ କହୁଛନ୍ତି ତାଙ୍କ ନାଁ ଘୋଷଣାକୁ ନେଇ ସେ କଥା ବି ଶୁଣିବା।
Shri Rudra Pratap Marathe, son of the late MLA Shri Pradeep Marathe, will be the Biju Janata Dal candidate for the Pipili by-election.
ମୋ ମା ବାପାଙ୍କର ଆଶୀର୍ବାଦ ଯୋଗୁଁ, ନବୀନ ବାବୁଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ଯୋଗୁଁ ଏବଂ ଆମ ଜନସାଧାରଣ ପିପିଲି ଡେଲାଙ୍ଗ ମାଟିର ଜନସାଧାରଣଙ୍କର ଆଶୀର୍ବାଦ ଏବଂ ସହଯୋଗ ଯୋଗୁଁ ମୋତେ MLA candidate କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ପ୍ରଗତି ଏବଂ ଯାହା ଅଧୁରା ସ୍ୱପ୍ନ ରହିଯାଇଛି ମୋ ବାପାଙ୍କର ତାକୁ କେମିତି ପୂରଣ କରିବି କେତେ ଜଲ୍ଦି। ଏଇ 30 ତାରିଖ ଭିତରେ କେବେ ବି ଗୋଟେ ହେବ, କିନ୍ତୁ ଏବେ ଯାଇ ମୋର ପାର୍ଟି ଲିଡରମାନଙ୍କ ସହିତ ସେଇ ରିଗାର୍ଡ଼ିଂ ଡିସ୍କସନ୍ ହେଇନି। ଡେଲାଙ୍ଗ ପିପିଲିର ମାଟିର ସମସ୍ତଙ୍କ ବହୁତ ସମର୍ଥନ ରହିଛି, ବହୁତ ଆଶୀର୍ବାଦ ମିଳିଛି, ସେଇ ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର ଆଶା ଏବଂ ବିଶ୍ୱାସ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି ପାଇଁ କାମ କରିବି। ମୋର ପ୍ରଥମ ଅବଜେକ୍ଟିଭ ରହିବ ଡେଲାଙ୍ଗ ପିପିଲି ମାଟିର ଉନ୍ନତି ଏବଂ ପ୍ରଗତି।
ପିପିଲି ଡେଲାଙ୍ଗ ମାଟିର ବିକାଶ କଥା ସେ ଉଲ୍ଲେଖ କରୁଥିଲେ। ଏପଟେ ବିଜୁ ଜନତା ଦଳର ଯେଉଁମାନେ ଉପସଭାପତି, ସାଧାରଣ ସମ୍ପାଦକ, କିଛି ବରିଷ୍ଠ ନେତା, ସମସ୍ତଙ୍କର ପ୍ରତିକ୍ରିୟା ଆଜି ଆସିଛି ଏବଂ ସମସ୍ତେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଉପନିର୍ବାଚନରେ ବିଜେଡି ରେକର୍ଡ କରିଛି, ଏଥର ମଧ୍ୟ ବିକାଶ କଥା କହିବ। ଏଥର ମଧ୍ୟ ପିପିଲିରେ ଯାହା ବିଜେଡ଼ିର ଗଡ଼ ବୋଲି ଗତ 2 ଦଶନ୍ଧିରୁ ଅଧିକ ଦିନ ଧରି ପ୍ରମାଣିତ ହୋଇଛି, ତାକୁ ଆମେ ପୁଣି ଥରେ ପ୍ରମାଣିତ କରିବୁ। କିଛି ନେତାଙ୍କର ପ୍ରତିକ୍ରିୟା ଅଛି, ଆସନ୍ତୁ ଶୁଣିନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ବର୍ତ୍ତମାନ ଘୋଷଣା କଲେ, ତେଣୁ ତାପରେ ସେଇଟା କେମିତି କାର୍ଯ୍ୟକାରିତା ହେବ ସେ ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ।
ଜନସାଧାରଣଙ୍କ ମନ ଭିତରେ ଆକାଂକ୍ଷା ଥିଲା ପ୍ରାର୍ଥୀ ସମ୍ପର୍କରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ସେ କଥା ସ୍ପଷ୍ଟ ସୂଚନା ଦେଇଛନ୍ତି। ତେଣୁ ନିର୍ବାଚନ ରୁଦ୍ର ମହାରଥୀଙ୍କର, ପ୍ରଦୀପ ମହାରଥୀଙ୍କର ଯେଉଁ ଅନୁପସ୍ଥିତି ପିପିଲି ଡେଲାଙ୍ଗବାସୀ ଉପଲବ୍ଧି କରୁଥିଲେ, ଆଜି ନିଶ୍ଚିତ ରୁଦ୍ର ମହାରଥୀ ପ୍ରାର୍ଥୀ ହେଲା ପରେ ସେ କଥାଟାକୁ, ସେ ଅନୁପସ୍ଥିତିକୁ ପୂରଣ ହେବାରେ ସହାୟକ ହେବ।
ପ୍ରଦୀପ ମହାରଥୀଙ୍କର ରୁଦ୍ର ମହାରଥୀ ଏକମାତ୍ର ପୁତ୍ର, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ବିଜୁ ଜନତା ଦଳର ଆଜି ପିପିଲି ଡେଲାଙ୍ଗର ପ୍ରାର୍ଥୀ ଭାବରେ ପିପିଲି ଡେଲାଙ୍ଗବାସୀ ନିଷ୍ପତ୍ତି କରିଛନ୍ତି ଏବଂ ତାଙ୍କ ଭିତରେ ଆଜି ଉତ୍ସାହ ଖେଳିଛି ଯେ ରୁଦ୍ର ମହାରଥୀକୁ ବିଜୁ ଜନତା ଦଳର ପ୍ରାର୍ଥୀ କରିବେ।
ଯେହେତୁ ବିଜୁ ଜନତା ଦଳର ସରକାର ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଏକ ଲୋକାଭିମୁଖୀ ସରକାର ଅଛି, ପିପିଲିରେ ସ୍ୱର୍ଗତ ପ୍ରଦୀପ ମହାରଥୀ ତାଙ୍କର ବିକାଶର ସେ ସାରଥୀ ଥିଲେ। ନବୀନ ବାବୁ ଯେମିତି ଓଡ଼ିଶାର ସାରଥୀ, ତାଙ୍କର ସେ କାର୍ଯ୍ୟକ୍ରମକୁ ରୂପାୟନ କରୁଥିଲେ ଏବଂ ସେ ରୂପାୟିତ ହେବ।
ଏପଟେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ଉପନିର୍ବାଚନ ପାଇଁ ଆଶ୍ରିତ ପଟ୍ଟନାୟକ, ସେ ଆଜି ପୁରୀରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଡିଏମ୍ଙ୍କ ପାଖରେ ଏକ ବିରାଟ ପଟୁଆରରେ ସେ ପିପିଲିରୁ ଯାଇଥିଲେ ଏବଂ ସେଇଠି ସ୍ଥାନୀୟ ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ସହିତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପଟେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ 30 ଜଣିଆ କ୍ୟାମ୍ପେନରଙ୍କ ତାଲିକା ପୁରା ରେଡି ହୋଇଯାଇଛି। ନିରଞ୍ଜନ ପଟ୍ଟନାୟକ ଯାହା ସୂଚନା ଦେଇଥିଲେ ଯେ କଂଗ୍ରେସର ଭୋଟ ସେୟାର ବଢ଼ିବ। ତମାମ ପ୍ରସଙ୍ଗକୁ ନେଇ ଆଲୋଚନା। ଆମ ସହିତ ଲଳିତ ମିଶ୍ର ଅଛନ୍ତି, ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ। ଏଲିନା ଦାସ ଅଛନ୍ତି, ବିଜେଡିର ମୁଖପାତ୍ର। ଏଲିନା, ଆପଣଙ୍କ ପାଖରୁ ମୁଁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ବିଜୁ ଜନତା ଦଳ ରୁଦ୍ର ପ୍ରତାପଙ୍କୁ ପ୍ରାର୍ଥୀ କରିବା, ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଘୋଷଣା କଲେ, ଯେ ଚର୍ଚ୍ଚା ଏହା ହେଉଛି ଯେ ପିପିଲି ଯୁଦ୍ଧରେ ରୁଦ୍ରଙ୍କୁ କାହିଁକି ପ୍ରାର୍ଥୀ କରାଗଲା, ଯେ ବିଜେଡି କ'ଣ ବଡ଼ ଫ୍ୟାକ୍ଟର ବର୍ତ୍ତମାନ ସମୟରେ ରୁଦ୍ରଙ୍କ ପାଖରେ ଦେଖୁଛି ଯେଉଁଥିପାଇଁ ତାଙ୍କୁ ପ୍ରାର୍ଥୀ କରିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଯେକୌଣସି ନିଷ୍ପତ୍ତି ନେଇଛନ୍ତି, ସେଇଟା ଗୋଟେ ଐତିହାସିକ ନିଷ୍ପତ୍ତି ହେଇଛି, ସବୁବେଳେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ହେଇଛି। ଆଜି ମଧ୍ୟ ଯେଉଁ ରୁଦ୍ର ପ୍ରତାପ ମହାରଥୀଙ୍କୁ ଆଜି କ୍ୟାଣ୍ଡିଡେଟ୍ କରିଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଡିସିସନକୁ ସମସ୍ତେ ସବୁ ମହଲରେ ସ୍ୱାଗତ ଜଣାଇଛନ୍ତି ଏବଂ ପିପିଲି ଡେଲାଙ୍ଗର ବାସୀମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ସେମାନେ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ କ୍ୟାଣ୍ଡିଡେଟ୍କୁ ନେଇକି।
ଠିକ୍ ଅଛି। ଶ୍ରୀଯୁକ୍ତ ମିଶ୍ର, ଲଳିତ ମିଶ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହୁଁଛି, ଗୋଟିଏ ପଟେ ଆଶ୍ରିତ ପଟ୍ଟନାୟକ ଯିଏ 2019 ନିର୍ବାଚନରେ ବିଜେପି ଟିକେଟ୍ରୁ ପ୍ରାର୍ଥୀ ହେଲେ, ତାଙ୍କୁ ପୁଣି ଥରେ ରିପିଟ୍ କଲା ବିଜେପି। 2021ର ଉପନିର୍ବାଚନରେ ବିଜେଡି ପ୍ରଦୀପ ମହାରଥୀଙ୍କ ପୁଅଙ୍କୁ ଟିକେଟ୍ ଦେଲା। ଆଜିର ଯେଉଁ ପ୍ରସଙ୍ଗ ରହିଛି କାହାର ପଲ୍ଲା ଭାରି, ଯଦି ସମୀକରଣକୁ ଦେଖିବା, ଭୋଟ ସେୟାରକୁ ଦେଖିବା, ବିଜେଡିର ଭୋଟ ସେୟାର 2009, 2014, 2019 ତିନିଟି ଇଲେକ୍ସନରେ ବଢ଼ିଛି ବିଜେପିର ଭୋଟ ସେୟାର ତୁଳନାରେ। ଏଇ ଯେଉଁ ଦୁଇ ଜଣ କ୍ୟାଣ୍ଡିଡେଟ୍କୁ ଆପଣ ପ୍ରଥମେ କିଭଳି ଭାବରେ ଦେଖୁଛନ୍ତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ?
ବିଜେଡ଼ିର ଆଗ ଭୋଟ ସେୟାରଟା ଦେଖିଦେବା। ବିଜେଡ଼ିର ଭୋଟ ସେୟାର ପ୍ରାୟ 50% ଲେଭେଲରେ ସ୍ଥିର ରହୁଛି। ଏବେ 50.66, 51% ରହିଲା 2019ରେ। ତା ପୂର୍ବରୁ ରହିଲା 14ରେ 51.19, 51%। ତା ପୂର୍ବରୁ ରହିଲା 49.14। ସୋ ବିଜେଡ଼ିର ରଫଲି ଗୋଟେ କନଷ୍ଟାଣ୍ଟଲି 50% ଭୋଟ ସେୟାର ରହୁଛି। ଅପୋଜିସନ୍ ଭୋଟିଂ ଗୁଡ଼ାକ ଯାହା ଡିଭିଜନ୍ ହେଉଛି, ଏଇଟା ହେଉଛି ସେଠି ଟ୍ରେଣ୍ଡଟା। ସେଥିଲାଗି ପୁରୀ ଜିଲ୍ଲାଟା ଆମେ ସବୁବେଳେ ପିପିଲି ନିର୍ବାଚନ ମଣ୍ଡଳୀଟା ଗୋଟେ ବିଜେଡ଼ିର ଦୁର୍ଗ ହିସାବରେ ପରିଚିତ ଥାଏ ଏବଂ ସେଠି ଗୋଟେ ଷ୍ଟ୍ରଙ୍ଗ ବିଜେଡ଼ିର ଅର୍ଗାନାଇଜେସନ୍ ଅଛି। ଏଇଟା ହେଲା ପ୍ରଥମ କଥା। ଏବେ ଆସିବା ଯେଉଁ କ୍ୟାଣ୍ଡିଡେଚର୍ ଯେଉଁ ଦେଲେ, ଆମ ପାଖରେ ପାଟକୁରା ମଡ଼େଲ ଥିଲା, ଆମ ପାଖରେ ତିର୍ତ୍ତୋଲ ମଡ଼େଲ ଥିଲା। ଆମେ ଯଦି ଦୁଇଟା ରିସେଣ୍ଟ ଇଲେକ୍ସନ୍ ଦେଖିବା, ପାଟକୁରାରେ ଯେହେତୁ ବିଜୟ ମହାପାତ୍ର କଣ୍ଟେଷ୍ଟ କରୁଥିଲେ, ସେଠି ଗୋଟେ ଏଜ୍ ଫ୍ୟାକ୍ଟର ଗୋଟେ ବି କାମ କରୁଥିଲା। ତେଣୁ ତାଙ୍କ ଅଗ୍ରୱାଲଙ୍କର ତାଙ୍କର ଏକ୍ସ ଏମ୍ଏଲ୍ଏଙ୍କର ୱାଇଫ୍କି ଦେଲେ, ସୋ that ସେ ସେଇ ଲେଭେଲର ସେ ବୟସର ବିଜୟ ମହାପାତ୍ରଙ୍କର ଯେଉଁ ବୟସ ଥିଲା ସେ ବୟସଟା ତାଙ୍କର ରହିଲେ ତାହେଲେ ଭୋଟିଂ ଫାଇଟ୍ଟା ଭଲ ହେବ। ଏଠି ଯେଉଁ ଫ୍ୟାକ୍ଟର ଗୁଡ଼ାକ ରହିଲା ତିର୍ତ୍ତୋଲରେ ସମସ୍ତେ ୟଙ୍ଗ ପିଲା ଗୁଡ଼ାକ, ବିଜେପିର ସେ ବିଜେ କଂଗ୍ରେସର ସବୁ ୟଙ୍ଗ ପିଲା ଗୁଡ଼ାକ, ସେଠି ଗୋଟେ ୟଙ୍ଗ ପିଲା ଦେଇଦେଲେ। ଏଠି ଯେହେତୁ ଆଶ୍ରିତ ରିଙ୍କୁ ଗୋଟେ ୟଙ୍ଗ ପିଲା ଏବଂ ସେଠି ଯଦି କାବୁ ବାବୁଙ୍କୁ ଟିକେଟ୍ ଦିଆଯାଏ କଂଗ୍ରେସରେ ବି ସେ ୟଙ୍ଗ ପିଲାଙ୍କୁ ଦିଆଯିବ। ଯେହେତୁ କେଦାର ବାବୁ ସେଠି ନାହାନ୍ତି ସିନ୍ରେ, ତେଣୁ ଆରଥରକ ମନା କରିଥିଲେ, ଯାହା ଆଶା କରାଯାଉଛି ସେ ୟଙ୍ଗ ପିଲାଙ୍କୁ ଦେବେ, ଦେବେ।
ଅଜିତ ମଙ୍ଗରାଜ
ତେଣୁ ଏଠି ଯଦି ୟଙ୍ଗ ପିଲାଙ୍କୁ ଗୋଟେ ନଦେବେ, ୟଙ୍ଗ ଲୋକଙ୍କୁ ନଦେବେ, ଏଠି ଭୋଟିଂଟା ମାନେ ୟଙ୍ଗ ଲୋକ ଯିବେ କୁଆଡ଼େ? ତେଣୁ ମୋତେ ଲାଗୁଛି ସେ ଯେଉଁ ୟୁଥ୍ କ୍ରାଇଟେରିଆଟାକୁ ବିଜେଡ଼ି ଏଠି କ୍ରାଇଟେରିଆ ହିସାବରେ ମେନ୍ କ୍ରାଇଟେରିଆ ହିସାବରେ ରଖିଲା, ଫଳରେ ଏଠି ୟୁଥ୍ଟାକୁ ପ୍ରିଫରେନ୍ସ ଦେଲା ଏବଂ ସିଏ ରହିଲା ଫଳରେ ଯେ ୟୁଥ୍ ଭୋଟଟା ଯେଉଁ ଚାଲି ଯାଉଥିଲା ଆର ଇଲେକ୍ସନରେ ବିଜେପି ଆଡ଼ିକି, ସେ ଭୋଟଟା ଏବେ ଯିବନି, ରହିଯିବ, ସେଇଟା ତାଙ୍କ ପାଖରେ ରହିଯିବ। ତେଣୁ ଏଇଟା ଗୋଟେ ଭଲ ୱାଇଜ୍ ଡିସିସନ୍ ମୋତେ ଲାଗୁଛି।
ଏଇ ଯେଉଁ ଫ୍ୟାକ୍ଟରଟି ଆପଣ ଦେଖିଛନ୍ତି। ଏଲିନା ମ୍ୟାଡ଼ାମ୍, ଆଉ ଗୋଟିଏ ବଡ଼ କଥା ହେଲା ଯେ 2019 ଉପନିର୍ବାଚନରେ ଯଦି ଆମେ ଦେଖିବା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ହାୱା ଥିବା କଥା ଚର୍ଚ୍ଚା ହେଉଥିଲା ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀକୁ ଆପଣ ଯଦି ଭଲ ଭାବରେ ଦେଖିବେ, ତାର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ସବୁ ରହିଛି, ଆପଣ ପୁରୀ କୁହନ୍ତୁ, ବ୍ରହ୍ମଗିରି କୁହନ୍ତୁ, ସେ ଦୁଇଟି ଯାକ ବିଜେପି ଖାତାକୁ ଗଲା ଏବଂ ସମ୍ବିତ ପାତ୍ରଙ୍କ ସହିତ ପିନାକୀ ମିଶ୍ରଙ୍କର ଟକ୍କର ବି ଜୋରଦାର ହେଲା। ଏଭଳି ସ୍ଥିତିରେ 2019ର ଯେଉଁ ପ୍ରଭାବ କିଛିଟା ଥିଲା, ଆପଣଙ୍କୁ ଲାଗୁଛି କି 21ରେ ସେ ପ୍ରଭାବ ସମ୍ଭବତଃ ରହିବ ବୋଲି ସେଭଳି ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ବିଜୁ ଜନତା ଦଳର ଇତିହାସରେ ବାଇ ଇଲେକ୍ସନରେ ବିଜୁ ଜନତା ଦଳ କେବେ ହାରିନାହିଁ କି ପଛରେ ପଡ଼ିନାହିଁ। ତେଣୁ ସେ ତାର ପ୍ରଶ୍ନ ତ ଉଠୁନି। ବାକି ଯେଉଁ ଭାରତୀୟ ଜନତା ପାର୍ଟିରୁ ସମ୍ବିତ ପାତ୍ର, ଯାହା ଘରେ ଗ୍ୟାସ୍ ନାହିଁ, ତାଙ୍କୁ କାଠ ଚୁଲି ତାଙ୍କ ଘରେ ଥିଲାବେଳେ ଗ୍ୟାସ୍ର କଥା ଯାଇକି ତାଙ୍କ ଘରେ ଯାଇ ଖାଇକି ଏସବୁ ମିଛ କଥା କହିକି ତାଙ୍କୁ ଯେଉଁ ବିଭ୍ରାନ୍ତିକର କଥା କହିଥିଲେ, ସେ କଥା ନିଶ୍ଚିତ ଭାବେ ପୁରୀବାସୀ, ପିପିଲିବାସୀ ନିଶ୍ଚିତ ଦେଖିଛନ୍ତି ଏବଂ ତା ଜବାବ ଦେଇଛନ୍ତି। ଗତ 2 ଦଶନ୍ଧି ହେବ ପିପିଲି ଡେଲାଙ୍ଗ ଲୋକମାନେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କୁ ଭରସା କରି ଆସିଛନ୍ତି, ବିଶ୍ୱାସ କରି ଆସିଛନ୍ତି। ଆଉ ତାଙ୍କ ଆଗକୁ ସବୁବେଳେ ମୁଁ ନିଜେ ମଧ୍ୟ ଗୋଟେ ଯୁବ ମହାସଚିବ ହିସାବରେ ମୋତେ ଗୋଟେ ପଞ୍ଚାୟତର ଦାୟିତ୍ୱ ଦିଆଯାଇଛି। ମୁଁ ଅନେକ ଥର ସେଠି ଗଲିଣି, ଗ୍ରାସରୁଟ୍ରେ ଲୋକମାନଙ୍କ ସାଙ୍ଗରେ ମିଶୁଛି ଏବଂ ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ବି କରିଛି। ଆଉ ତାଙ୍କ ଭିତରୁ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା କି ରୁଦ୍ର ମହାରଥୀ ଫେରିଲେ, ପ୍ରଦୀପ ମହାରଥୀ ଫେରିବେ, ଲଢ଼େଇ ହେବ। ତେଣୁ ନିଶ୍ଚିତ ଭାବେ ଯେଉଁ ତାଙ୍କର ଯେଉଁ ଇଚ୍ଛାଟା ଥିଲା, ଆଶାଟା ଥିଲା କି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀ ଆସନ୍ତୁ ବୋଲି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ ଭାବେ ସିଲେକ୍ଟ କରିଛନ୍ତି। ପିପିଲିବାସୀଙ୍କର ମଧ୍ୟ ସେଇଟା ଇଚ୍ଛା ଥିଲା, ଡେଲାଙ୍ଗବାସୀଙ୍କର ମଧ୍ୟ ସେଇଟା ଇଚ୍ଛା ଥିଲା। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଇଚ୍ଛା ପୂରଣ କରିଛନ୍ତି। ଏବଂ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି, ଆମେ ଗ୍ରାସରୁଟ୍ ଲେଭେଲରେ ଯେଉଁ ଲୋକମାନଙ୍କ ପାଇଁ କାମ କରାହେଇଛି, ଗ୍ରାସରୁଟ୍ରୁ ଷ୍ଟ୍ରେନ୍ଥେନ୍ କରାହେଇଛି। ଏବଂ ଆମେ ଦେଖନ୍ତୁ, ଯେତେବେଳେ ଆମେ ପୁରୀ କଥା କହିବା, ପୁରୀଟା ସବୁବେଳେ ଗୋଟେ ଜୋଗ୍ରାଫିକାଲି ଯେଉଁ ଲୋକେଟେଡ଼, ଯେଉଁଠି ସବୁବେଳେ ବାତ୍ୟା, ବନ୍ୟା ସବୁ ସବୁବେଳେ ଆସୁଥାଏ ଏବଂ ସେଇ ଟାଇମ୍ରେ ବି ଡିଜାଷ୍ଟର ମ୍ୟାନେଜମେଣ୍ଟ ଏତେ ଭଲ କରାଯାଇଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଉପରେ ସବୁବେଳେ ପୁରୀବାସୀ ଭରସା କରିଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଆମ ଉପରେ ସେତିକି ଭରସା କରିବେ ଆଉ 40ରୁ 50 ହଜାର ଭୋଟରେ ଆମେ ଲିଡ୍ କରିବୁ, ସେ ବିଶ୍ୱାସ ଆମର ରହିଛି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଏଇଠି ଆଉ ଗୋଟିଏ କଥା ହେଲା, ଯେଉଁ କଥା ଆପଣ ଯୁବ ଭୋଟରଙ୍କ କଥା କହୁଥିଲେ, ଏଭଳି ସ୍ଥିତିରେ ନୂଆ ଭୋଟର
ପାର୍ଲାମେଣ୍ଟରେ ଟିକେ ମୋତେ କହିଦିଏ ମୁଁ ଏଠି। ପାର୍ଲାମେଣ୍ଟଟା ଇଫେକ୍ଟଟା ସେଠି ଯେମିତି ପଡ଼ିଥିଲା 2019 ଇଲେକ୍ସନରେ, ଯାହାଫଳରେ ପୁରୀ ଆମର 2ଟା ସିଟ୍ ହରାଇ ଦେଇଥିଲା। ପୁରୀ ବିଧାନସଭା ହରାଇଲା, ବ୍ରହ୍ମଗିରି ବିଧାନସଭା ହରାଇଲା। ସେଠି ଗୋଟେ ଇମ୍ପାକ୍ଟ ପଡ଼ୁଥିଲା, ପାର୍ଲାମେଣ୍ଟ ଇମ୍ପାକ୍ଟଟା ପଡ଼ୁଥିଲା। ଏବେ ପାର୍ଲାମେଣ୍ଟ ଇଲେକ୍ସନ୍ ନାହିଁ, ତେଣୁ ସେଠି ଏଠି ନରେନ୍ଦ୍ର ମୋଦି ନାହାନ୍ତି, ଏଠି ବର୍ତ୍ତମାନ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଲିଡର। ସେଠି ଲୋକ ଯେଉଁ ଭୋଟିଂଟା ଦେବେ, ନବୀନ ପଟ୍ଟନାୟକ ଦେଖିଦେବେ। ସେଇଥିଲାଗି ଯେଉଁ ଜିନିଷଟା ବାଲେଶ୍ୱରରେ ହେଲା, ବାଲେଶ୍ୱରରେ ଯଦିଓ ବହୁତ ଭୋଟରେ ସେମାନେ ଜିତିଥିଲେ ବିଧାୟକ, କିନ୍ତୁ ତାଙ୍କର ଦେହାନ୍ତ ପରେ ତାଙ୍କ ସେ ଭୋଟରେ ତାଙ୍କ ପିଲା ଜିତିଲେନି, ହାରିଗଲେ ସେତିକି ଭୋଟରେ। ତେଣୁ ଏଠି ସେଇ ଇଫେକ୍ଟଟା ଆସିବନି। ଯଦି ବିଜେପି ପୁରା ପୂର୍ବତନ ସ୍ତରକୁ ଗେନ୍ କରିବା ପାଇଁ ଚେଷ୍ଟା କରେ, ତାହେଲେ ବିଜେପିକୁ ଅଲଗା ଷ୍ଟ୍ରାଟେଜି ଅବଲମ୍ବନ କରିବାକୁ ପଡ଼ିବ। ଏମିତି ନର୍ମାଲି ସେଇ 15,000 ମାଇନସକୁ ଚାଲି ଯାଇପାରିବନି।
କିନ୍ତୁ ଏଇଠି ଆଉ ଗୋଟିଏ ଦିଗ ହେଲା, ଏଥର ଯେଉଁ କଥା ଆପଣ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ, ଯେଉଁ ଏଥର ଯାହା ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଉପନିର୍ବାଚନ ପାଇଁ କରୋନା କଟକଣାକୁ ଦୃଷ୍ଟିରେ ରଖି, ଏବଂ ଏଥର କିଛି ବୁଥ୍ ସଂଖ୍ୟା ବୃଦ୍ଧି କରାଯାଇଛି, ଏବଂ ଏ ବୁଥ୍ ସଂଖ୍ୟା ବୃଦ୍ଧି ହେବା ଫଳରେ ଆପଣଙ୍କୁ ଲାଗୁଛି କି ଯେ ଯେଉଁ ଭୋଟର ଗୋଟେ ବଡ଼ ଯେଉଁ ସେୟାର ଥାଏ ପଞ୍ଚାୟତ ୱାଇଜ୍, ଯେଉଁ କଥା କୁହାଯାଏ ଅନେକ ସମୟରେ ଯେଉଁ ପୋଲାରାଇଜ୍ କରିବା ଭୋଟରମାନଙ୍କୁ, ତା ସମ୍ଭବପର ହୋଇପାରିବ ବୋଲି, ସେ ରାଷ୍ଟ୍ରୀୟ ଦଳ ହୁଅନ୍ତୁ ଉଭୟ ବିଜେପି ଏବଂ କଂଗ୍ରେସ ବା ଆଞ୍ଚଳିକ ଦଳ ବିଜେଡି ହୁଅନ୍ତୁ, ତାର ସମ୍ଭାବନା କେମିତି ଦେଖୁଛନ୍ତି?
ଏଇଟା ଭଲ ହେବ, କାହିଁ ଏଥରକ ବହୁତ ଏ ଯେଉଁ କରୋନା ସମୟରେ ଯେଉଁ ସବୁ 1000 ବୁଥକୁ ଧରିକିରି ଗୋଟେ ଗୋଟେ ମାନେ 1000 ଭୋଟରଙ୍କୁ ଧରି ଗୋଟେ ବୁଥ କରାଯାଉଛି। ଏଥିରେ ଭୋଟିଂ ପ୍ୟାଟର୍ନ, ଭୋଟିଂ ଭାରି କମ୍ଫର୍ଟେବଲ୍ ହେଉଛି। ଅଲଗା ଜାଗାରେ ବି କରିଛନ୍ତି ସେମାନେ, ଭୋଟିଂ କମ୍ଫର୍ଟେବଲ୍ ହେଉଛି, ଭଲ ହେବ, ଲୋକ ଅଂଶଗ୍ରହଣ କରିବେ। କିନ୍ତୁ ସେଇ 80% ବୋଧେ ରହିବ ଅଂଶଗ୍ରହଣ। କିନ୍ତୁ ପିପିଲିରେ ଗୋଟେ ନୂଆ କଥା ଏଥର ହେବ, ଯେଉଁଟାକି ଏଇ ଯେଉଁ ସେନ୍ସିଟିଭ୍ ବୁଥ୍, ଆଗରୁ ଆମେ ଲକ୍ଷ୍ୟ କରୁଥିଲେ ସବୁବେଳେ ସେ ପିପିଲି ନିର୍ବାଚନ ମଣ୍ଡଳୀ ପଡ଼ିଲା ମାନେ ସେନ୍ସିଟିଭ୍ ବୁଥ୍ ବଢ଼ିଯିବ, ମରାମରି ହେବେ, ସେଥିରେ ଲ ଆଣ୍ଡ ଅର୍ଡ଼ର ରହିବ। ଏଥରକ ଫାର୍ଷ୍ଟ ଟାଇମ୍ ଯେଉଁ ମାହୋଲ ସୃଷ୍ଟି ହେଉଛି, ଏ ଯେଉଁ ପ୍ରଦୀପ ମହାରଥୀଙ୍କର ପୁଅ ଆସିଲେ କି ସେପଟେ ଆଶ୍ରିତ ପଟ୍ଟନାୟକ ଆସିଲେ, ଯେଉଁମାନେ ସବୁ ନୂଆ ଗ୍ରୁପ୍, ନୂଆ ଯୁବକ ସମ୍ପ୍ରଦାୟରେ ଆସୁଛନ୍ତି, ଏଥରକ ନିର୍ବାଚନଟା ସେନ୍ସିଟିଭ୍ ବୁଥ୍ ବେଶୀ ହେବନି, ନିର୍ବାଚନଟା ଶାନ୍ତିପୂର୍ଣ୍ଣ ହେବ ବୋଲି ଆମେ ଆଶା କରୁଛୁ। ଗୋଟେ ନୂଆ ଯୁଗ ସେଠି ଆରମ୍ଭ ହେବ। ତେଣୁ ଯାହା ଲୋକ ଦେବେ ଡେମୋକ୍ରାଟିକାଲି ଭୋଟ ଦେବେ। ବିଜେଡ଼ିର ପରଫର୍ମାନ୍ସ ଏବଂ ନବୀନ ବାବୁଙ୍କର ଯେଉଁ ଲୋକପ୍ରିୟତା, ତାରି ଉପରେ ପୁରୀରେ ଯେଉଁ କାମ ହେଉଛି ସେମାନେ ଦେଖିବେ, ତାଙ୍କୁ ଦେବେ। ବିଜେପି ସେ ଅନୁସାରେ ପୂର୍ବ ସ୍ତରକୁ ଯିବା ପାଇଁ ବିଜେପି କଷ୍ଟ ହେବ, କାହିଁକି ଏଠି ପାର୍ଲାମେଣ୍ଟ ଇଲେକ୍ସନ୍ ନାହିଁ। ଆଉ କଂଗ୍ରେସ ମାର୍ଜିନାଲାଇଜ୍ ହେଇଯାଇପାରେ, କାରଣ ତିର୍ତ୍ତୋଲ ଭଳିଆ ସେଠି ଯେଉଁ ବିଶ୍ୱାଳ ଫ୍ୟାମିଲି ଫ୍ୟାକ୍ଟରଟା ଥିଲା,
ଏଠି ସେଭଳି କିଛି
ସେ ଯେଉଁ ଫ୍ୟାମିଲି, ତାଙ୍କର ଯେଉଁ ଫ୍ୟାମିଲି ଭୋଟିଂଟା ଥିଲା, ଏଠି ସେ ଫ୍ୟାମିଲି ଭୋଟିଂଟା ହେଇପାରୁନି। କାହିଁକି ସେଠି ଏକ୍ସ MLA
ସିଏ ଅଲରେଡ଼ି ବର୍ତ୍ତମାନ ସମୟରେ ମନା କରିଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ହଁ, ବିଲକୁଲ, ସେଇ ଦିଗଟି ମଧ୍ୟ ରହୁଛି।
ସେଇଟା ଗୋଟେ ପ୍ରୋବ୍ଲେମ୍।
ଏଲିନା ମ୍ୟାଡ଼ାମ, ଗୋଟେ ବଡ଼ କଥା ଯାହାକୁ ବର୍ତ୍ତମାନ ସମୟରେ ଉପସ୍ଥାପନ କରାଯାଇପାରେ ତାହା ହେଲା ବିଜେଡିର ଯେଉଁ ଭୋଟ ବ୍ୟାଙ୍କ ରହିଛି, ବିଶେଷ କରି ଆମେ 2000 ମସିହା ପାଖରୁ ଦେଖିବା ବା 1985 ଜନତା ଦଳ ପାଖରୁ ଦେଖିବା, ପ୍ରଦୀପ ମହାରଥୀଙ୍କର ପକେଟ୍ ଭୋଟ କୁହାଯାଏ ଏବଂ ବିଜେଡିର ଗଡ଼ ବୋଲି କୁହାଯାଏ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀକୁ। ଆପଣଙ୍କୁ ଲାଗୁଛି କି ଯେ ଯେଉଁ ସଂଗଠନ ଆପଣମାନେ ସେଠି କରିଛନ୍ତି, ରୁଦ୍ରଙ୍କ ପାଖକୁ ମଧ୍ୟ ସେଇ ଭୋଟ ନିଶ୍ଚିତ ଭାବରେ ଆସିବ? କାରଣ ୟା ପୂର୍ବରୁ କଂଗ୍ରେସ ଆଉ ବିଜେପି ଯେତେବେଳେ ପ୍ରାର୍ଥୀ ଅଦଳ ବଦଳ ହେଇଛନ୍ତି, ସେମାନଙ୍କର ଭୋଟ ସେୟାର ବି ଅଦଳ ବଦଳ ହେଇଛି, କିନ୍ତୁ ବିଜେଡିର ଭୋଟ ସେୟାର ଯାହା ରହିଥିଲା କମ୍ପ୍ଲିଟଲି ଲାଷ୍ଟ 15 ବର୍ଷ ଯଦି ଆପଣ ଦେଖିବେ ଇଣ୍ଟାକ୍ଟ ରହିଛି। ଆପଣଙ୍କୁ ଲାଗୁଛି କି ସିଏ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ବୋଲି ଏଥର ଆସେମ୍ବଲି ବାଇ ଇଲେକ୍ସନରେ?
ଦେଖନ୍ତୁ, ଆମେ ଯଦି ଦେଖିବା ବିଗତ 2 ଦଶନ୍ଧିରୁ ଆମେ ଯେତିକି ଭୋଟ, ଆମେ ଯେମିତି ଟିକେ ପୂର୍ବରୁ ଆପଣ ଆଲୋଚନା କରୁଥିଲେ, 50%ରୁ ଅଧିକା ଭୋଟ ସବୁବେଳେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସାଙ୍ଗରେ ରହିଛି। ଆଉ ଯେହେତୁ ବର୍ତ୍ତମାନ ଯୁବପିଢ଼ି, ଯୁବନେତା, ଯେତେବେଳେ ବର୍ତ୍ତମାନ ନ୍ୟୁ ଭୋଟର୍ସ ବି ଆସୁଛନ୍ତି, ତ ନିଶ୍ଚିତ ଭାବେ ରୁଦ୍ର ମହାରଥୀଙ୍କ ସହିତ ସେ ୟୁଥ୍ ଭୋଟର୍ସ ଗୁଡ଼ା ସାଙ୍ଗରେ ପୁରା ରହିବେ। ତ ସେଇ ଅନୁସାରେ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଆମର ଭୋଟର୍ସ ବଢ଼ିବେ। ବେସିକାଲି ନୂଆ ଯେଉଁମାନେ ନୂଆ କରିକି ଭୋଟ ଦେଉଛନ୍ତି, ସେ ନ୍ୟୁ ଭୋଟର୍ସ ମାନେ ଯେତେବେଳେ ଆଡ଼ିସନ୍ ହେଇଯିବେ, ଆମର ଭୋଟର୍ସ ବଢ଼ିବେ। ତ ତା ଛଡ଼ା ଆମର ଯେଉଁ strategy, election management, by election management grass root ଲେଭେଲରେ ସବୁବେଳେ ବହୁତ ଭଲ ଭାବରେ ଆମେ କରି ଆସିଛନ୍ତି। ଆମେ ସେଟା ଯଦି ତିର୍ତ୍ତୋଲରେ ଦେଖିବା, ବାଲେଶ୍ୱରରେ ଦେଖିବା, ଆମେ ଯଦି ପାଟକୁରାରେ ଦେଖିବା, ସବୁବେଳେ ବାଇ ଇଲେକ୍ସନର ମ୍ୟାନେଜମେଣ୍ଟଟା ଆମେ ମାଇକ୍ରୋ ଲେଭେଲରେ ବହୁତ ଭଲ ଭାବରେ ମ୍ୟାନେଜ କରିକି ଆସିଛନ୍ତି ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଜନସାଧାରଣଙ୍କର ଭରସା ରହିଛି। ସେଇଥିପାଇଁ ବାରମ୍ବାର ଇଲେକ୍ସନ ହଉ କି ବାଇ ଇଲେକ୍ସନ ହଉ, ବିଜୁ ଜନତା ଦଳ ହାତରେ ସବୁବେଳେ ଜନମତ ରହୁଛି।
ନିଶ୍ଚିତ ଭାବରେ ଇଏ ଅତି ଉତ୍ତମ କଥା। ଏବଂ ବାଇ ଇଲେକ୍ସନର ଯେଉଁ ଷ୍ଟ୍ରାଟେଜି, ଯେଉଁ କଥା ଏଲିନା ମ୍ୟାଡ଼ାମ୍ କହୁଥିଲେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଆଉ ଟିକେ ଆପଣଙ୍କୁ, ଆପଣ ଯେଉଁ କଥା କହୁଥିଲେ ମୁଁ ସେଥିରେ ଆଡ଼୍ ଅନ୍ କରିବା ପାଇଁ ଚାହୁଁଛି ଏବଂ ଆଲୋଚନା ମଧ୍ୟ ଆଗକୁ ବଢ଼ିବା। 2009, 2014 ଏବଂ 2019 ଏ ତିନୋଟିର ଡାଟା ମୋ ପାଖରେ ଅଛି। 2009ରେ କଂଗ୍ରେସର ଭୋଟ ସେୟାର 40.85%, 41% ରହିଲା, ଯେତେବେଳେ ଯୁଧିଷ୍ଠିର ସାମନ୍ତରାୟ ସେତେବେଳେ MLA candidate 2009 ମସିହାରେ ରହିଲା।
ଜିତିଲେ,
ସମାନ 2014 ଯଦି ଆପଣ ଦେଖିବେ, କଂଗ୍ରେସ ପଳେଇ ଆସିଲା 30.43% ସେତେବେଳକୁ, ଅର୍ଥାତ୍ 40ରୁ 8 5ରୁ 30 43, 10% ଖସିଲା। ଏବଂ 10 ଇଣ୍ଟରେଷ୍ଟିଂ, ଏଇଠି ଇଣ୍ଟରେଷ୍ଟିଂ ଦର୍ଶକ ବନ୍ଧୁ, 10% କୋଉଠି ଖସିଲା ନା 2014ରେ ଆଶ୍ରିତ ପଟ୍ଟନାୟକ ହେଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, 18,000 ଭୋଟ ପାଇଲେ, 11.16%।
ଇଣ୍ଡିପେଣ୍ଡେଣ୍ଟ ହେଇଗଲେ।
ଅର୍ଥାତ୍ ଇଏ ଥିଲା 30.43, 11.16, 41% ଏଇଠି ହେଲା। ଗତଥର କଂଗ୍ରେସର ଯେଉଁ ଭୋଟ ଥିଲା, ଅର୍ଥାତ୍ କଂଗ୍ରେସ ଭୋଟ ଡିଭିଜନ ହେଲା, ଆଶ୍ରିତ ପଟ୍ଟନାୟକ ପାଖକୁ 10% ଗଲା, କାରଣ ବିଜେଡିର ଭୋଟ ଇଣ୍ଟାକ୍ଟ ରହିଛି। 2019କୁ ଆସିବା, 2019ରେ ସେଇ କଂଗ୍ରେସର ଭୋଟ ପରସେଣ୍ଟେଜ ପଳେଇ ଆସିଲା 5.63%କୁ। କେତେ ପରସେଣ୍ଟ ଥିଲା ନା 30.43% ଥିଲା। 30.43ରୁ 5.63, 25%ର ଡିଫରେନ୍ସ ଏବଂ 25% ଭୋଟ ବିଜେପି ପାଖକୁ ଆସିଲା। ବିଜେପି ଯେ ପ୍ରଫୁଲ୍ଲ ଗଜେନ୍ଦ୍ର ଥିଲେ 4.75% 2014ରେ, ତାଙ୍କର ଭୋଟ ପରସେଣ୍ଟେଜ ତା ପରବର୍ତ୍ତୀ ସମୟରେ ହେଲା 41.62, 4.75 ଇଏ 25 ଏବଂ ପର୍ସନାଲ ଥିଲା 11 ସିଧାସଳଖ ଭାବରେ। ଶ୍ରୀଯୁକ୍ତ ମିଶ୍ର, ଏଇ ଯେଉଁ ସମୀକରଣ ଯଦି ଆପଣ ଦେଖିବେ, ଏଲିନା ମ୍ୟାଡ଼ାମ ଯେଉଁ କଥା କହୁଥିଲେ ଯେ ବିଜେଡିର ଭୋଟ ଏକଦମ ଇଣ୍ଟାକ୍ଟ, ଏଭଳି ସ୍ଥିତିରେ ରୁଦ୍ରଙ୍କୁ ପ୍ରାର୍ଥୀ କରିବା, ପ୍ରତିଭା ମହାରଥୀଙ୍କ କଥା ମଧ୍ୟ ଉଲ୍ଲେଖ କରାଯାଉଥିଲା, ଏବେ ଯେଉଁ କ୍ୟାମ୍ପେନ୍ ଷ୍ଟାର୍ଟ ହେବ ତା କେତେ ଦୂର ଗୁରୁତ୍ୱପୂର୍ଣ୍ଣ ଆଗାମୀ ଉପନିର୍ବାଚନ ପାଇଁ?
ସେ ଯାହା କହିଲେ, ବିଜେଡ଼ିର ବାଇ ଇଲେକ୍ସନ୍ ମେସିନାରୀ ବହୁତ ଷ୍ଟ୍ରଙ୍ଗ। ବୁଥ୍ ଲେଭେଲରେ ବା ପଞ୍ଚାୟତ ଲେଭେଲରେ ସେମାନେ ବସିକିରି, ୱାର୍ଡ଼ ଲେଭେଲରେ ବସିକିରି କାମ କରିପାରନ୍ତି। ତାଙ୍କ ବହୁତ ଷ୍ଟ୍ରଙ୍ଗ ମେସିନାରୀ। ସେକେଣ୍ଡ କଥା ହେଉଛି, ଏଠି କ୍ୟାମ୍ପେନ୍ ଯେତେବେଳେ ପିକଅପ୍ ନେବ, ଆଶ୍ରିତ ବାବୁ ଅଲରେଡ଼ି ଥରେ କଂଗ୍ରେସରେ କାମ କରିଛନ୍ତି, ଆଉ କଂଗ୍ରେସରେ ଥିଲେ, ତାପରେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ତାପରେ ବିଜେପିରେ ଥିଲେ।
ଜିଲ୍ଲା ପରିଷଦ,
ତାଙ୍କର ମୁଁ ଅବଶ୍ୟ ଷ୍ଟଡି କରିନି, ମୁଁ ଭାବୁଛି ତାଙ୍କର ବି କିଛି ଆଣ୍ଟି ଇନକମ୍ବେନ୍ସି ଥିବ।
ରାଇଟ୍,
ହ୍ୱାରାଜ ଏଠି ଏ ଯେଉଁ ରୁଦ୍ରବାବୁ ଆସିଲେ, ତାଙ୍କ ସେ ନୂଆ ଫେସ୍, ତାଙ୍କର କିଛି ଆଣ୍ଟି ଇନକମ୍ବେନ୍ସି କିଛି ନାହିଁ।
ହୁଁ ହୁଁ
ସେ ଯଦି କ୍ୟାମ୍ପେନ୍ଟା ଭଲ ଢଙ୍ଗରେ ନେଇଯିବେ ପ୍ରଥମରୁ, ତାହେଲେ ସେ ବହୁତ ଆଗକୁ ପଳେଇବେ, ଅନ୍ୟମାନଙ୍କ ଅପେକ୍ଷା ବହୁତ ପପୁଲାର ହେଇଯିବେ।
ହୁଁ ହୁଁ
ସିମ୍ପାଥି ଅଛି ଏବଂ କ୍ୟାମ୍ପେନ୍ରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆସୁଛି। ତାଙ୍କ ମା, ତାଙ୍କ ପରିବାର ଏକାଠି ବିଜେଡ଼ି ପରିବାରକୁ ମୁଖ୍ୟମନ୍ତ୍ରୀ ତଥା ସଭାପତି ବିଜୁ ଜନତା ଦଳ ବିଜେଡ଼ି ନବୀନ ବାବୁ ଭୋଟ ଟିକେଟ୍ ଦେଲେ, ବିଜେଡ଼ି ପରିବାର କହିଥିଲେ ଦେଲେ, ବିଜେଡ଼ି ବି ଦିଆଯାଉଛି ଆଗରୁ। ସେ ଯଦି ତାଙ୍କ ପରିବାରକୁ ନେଇକରି ଲୋକଙ୍କୁ ମେସେଜ ଯିବ ଯେ ନାଇଁ, ସେମାନଙ୍କ ପରିବାର ଗୋଟେ ଏବଂ ସେମାନେ ମହାରଥୀଙ୍କର ଯେଉଁ କାମ, ଯେଉଁ କମ୍ପ୍ଲିଟ୍ କାମ ହେଇପାରିନି ତାକୁ ସେମାନେ କରିବେ ଏବଂ ସେଇ ସଂଗଠନଟାକୁ ନେଇକରି ସେମାନେ ଆଗକୁ ଯିବେ, ଯଦି ଏ ମେସେଜଟା ପଳେଇବ ତାହେଲେ ତାଙ୍କ ସଂଗଠନର କୌଣସି ଲୋକ ଆଉ ସିଆଡ଼ିକି ଯିବେନି, ବିଜେପି ଆଡ଼ିକି କେହି ଯିବେନି।
ତାକୁ ପୂରଣ କରିବେ, ବିଲକୁଲ। ପ୍ରଶ୍ନ କରିବେନି କେହି ବି,
ବର୍ତ୍ତମାନ ରହିଲା କଂଗ୍ରେସ। କଂଗ୍ରେସର ଅଲରେଡ଼ି ଆରଥର କିଛି ଗୋଟେ ଡ୍ରିଫ୍ଟିଂ ହେଇଥିଲା।
କଂଗ୍ରେସର ଯେହେତୁ ଏବେ ବି ନେତୃତ୍ୱ ସ୍ତରରେ କିଛି ନାହିଁ, କଂଗ୍ରେସ ଆଉ ବଢ଼ିପାରିବନି 9000ରୁ, 9000 ବରଂ କମିବ, କାରଣ ସେମିତି ଯେହେତୁ ଗୋଟେ ଫ୍ୟାକ୍ଟର ନାହିଁ। କେଦାର ବାବୁ ତ ଠିଆ ହେବେନି କହୁଛନ୍ତି, ତେଣୁ ସେଠି ଭୋଟଟା ଆସିବ କେଉଁଠୁ? ତେଣୁ କଂଗ୍ରେସ ସେଇ ପୁଣି କମିଯିବ, 5000 ଟିକେ ହେଇଯାଇପାରେ। କିନ୍ତୁ କଂଗ୍ରେସ ଯେତେ କମିବ ବିଜେପି ସେତେ ବଢ଼ିବ। ଏଇଟା ସେମିତି ପୁରୀ ଜିଲ୍ଲାରେ ଆମେ ଲାଷ୍ଟ ଟାଇମ୍ ଦେଖିଲେ, ତେଣୁ ବ୍ରହ୍ମଗିରିରେ ବି ସେଇ ସ୍ଥିତି ହେଲା।
ବ୍ରହ୍ମଗିରିରେ ବି ସେଇ ସ୍ଥିତି ଦେଖିଲେ। ଏକ୍ଜାକ୍ଟଲି।
ତେଣୁ ବର୍ତ୍ତମାନ ଯେତେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦୁର୍ବଳ ହେଇଯିବ, ବିଜେପି ପାଇଁ ସେତେଟା ସୁବିଧା ହେଇଯିବ।
ବିଜେପି ପାଇଁ ସେତେଟା ଭଲ ହେବ।
ତେଣୁ ସେ ଯେଉଁ କଂଗ୍ରେସ ଲୋକ ଗୁଡ଼ାକ ଯଦି ରୁଦ୍ରବାବୁ ତାଙ୍କୁ ବି ଆଡ୍ରେସ୍ କରିପାରିବେ, ସେ ତାଙ୍କ ପାଖକୁ ପଳେଇ ଆସିବେ, ଯେଉଁ ପଳେଇ ଯାଇଛନ୍ତି ଆରଥରକ,
ତେଣୁ ଯୁବ ଚେହେରା ହିସାବରେ ତାଙ୍କୁ ବର୍ତ୍ତମାନ ସମୟରେ ଏକ ବଡ଼ ଏଇ ଦୁଇ ତିନିଟି ଦିଗ ଅଧିକ ମାତ୍ରାରେ ଗୁରୁତ୍ୱ ବହନ କରୁଛି।
ହଁ, ପଳେଇ ଆସିପାରନ୍ତି ପୁଣି।
ଏଲିନା ମ୍ୟାଡ଼ାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ବର୍ତ୍ତମାନ ସମୟରେ ରହିବ, ଯେତେବେଳେ ସାରା ଦେଶରେ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ଉପନିର୍ବାଚନ ନିର୍ବାଚନ ହେଉଛି, ଓଡ଼ିଶାର ଗୋଟିଏ ଉପନିର୍ବାଚନ ହେଉଛି, ୟା ପୂର୍ବରୁ ଚାରି ଚାରୋଟି ଉପନିର୍ବାଚନ ହେଲାଣି, ବର୍ତ୍ତମାନ ସମୟରେ ସଂଗଠନ ବେଶ ଦୃଢ଼ ରହିଛି, କ'ଣ ପ୍ରମୁଖ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ବାଇ ଇଲେକ୍ସନ ଜିତିବା ପାଇଁ? ସଂଗଠନ ଅଛି, କ୍ୟାଣ୍ଡିଡେଟ୍ ଭଲ ପାଇଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ପ୍ରସ୍ତୁତି ଗତ 2-3 ମାସ ଧରି ଆପଣମାନେ ଜବରଦସ୍ତ ଚଲେଇଛନ୍ତି, ୟା ଭିତରେ କ'ଣ ସେଇ ଚ୍ୟାଲେଞ୍ଜଟା ରହୁଛି ଯାହାକୁ ଆପଣ ଆଗାମୀ 17-18 ଦିନରେ ଆଡ୍ରେସ୍ କରିବେ? ଶୁଣିପାରୁଛନ୍ତି ମୋତେ ଏଲିନା ମ୍ୟାଡ଼ାମ?
ହଁ, ହ୍ୟାଲୋ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଯେ ଆପଣଙ୍କ ପାଖରେ ସବୁ ପ୍ରକାରର ବର୍ତ୍ତମାନ ପ୍ରତିକୂଳ, ସବୁ ପ୍ରକାର ଅନୁକୂଳ ପରିସ୍ଥିତି ଅଛି, ଆପଣଙ୍କର ପିଚ୍ ପ୍ରସ୍ତୁତ ଅଛି, କ୍ୟାଣ୍ଡିଡେଟ୍ ଅଛନ୍ତି, ସବୁ ଠିକ୍ଠାକ୍ ଚାଲିଛି, ତଥାପି 17-18 ଦିନ ଆଉ ଯେଉଁ ରହିଛି ନିର୍ବାଚନକୁ 18 17 ତାରିଖରେ କ'ଣ ବଡ଼ ଚ୍ୟାଲେଞ୍ଜ ଆପଣ ଏଇ 17-18 ଦିନରେ ଫେସ୍ କରିବେ ଯାହାକୁ ଆଡ୍ରେସ୍ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ହଁ। ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ଆମ ପାଖରେ ସେମିତି ଚ୍ୟାଲେଞ୍ଜେସ୍ କିଛି ବି ନାହିଁ, କାରଣ ଆମେ ସବୁବେଳେ ଇଲେକ୍ସନ୍ ସମୟରେ ଯେ କାମ କରୁ, ଅନ୍ୟ ସମୟରେ କାମ କରୁନି ସେମିତି ତ ନୁହେଁ। ଆମେ ସବୁବେଳେ କାମ କରି ଆସୁଛୁ। ତେଣୁ ଜନମତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ରହିଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ରୁଦ୍ର ମହାରଥୀଙ୍କ ପାଇଁ। ତେଣୁ ଆଗାମୀ ଦିନରେ ଆମର କ୍ୟାମ୍ପେନ୍ ବହୁତ ଭଲ ହେବ। ଆମେ ହାରିବା କଥା ତ ଚିନ୍ତା ହିଁ କରୁନୁ, ଆମେ କେତେ ଅଧିକରୁ ଅଧିକ ମାର୍ଜିନରେ ଜିତିକି ଆସିବୁ ସେଇଟା ଆମର ଲକ୍ଷ୍ୟ ରହିବ। ଆଉ ନିଶ୍ଚିତ ଭାବେ 40ରୁ 50 ହଜାର ଭୋଟରେ ଆମେ ଜିତିକି ଆସିବୁ, ସେଇଟା ଆମର ନିଶ୍ଚୟ ଟାର୍ଗେଟ୍ ରହିଛି। ତାଠୁ ଅଧିକା ବରଂ ହେବ, ତାଠୁ କମିବ ନାହିଁ। ତେଣୁ ଆଗାମୀ ଦିନରେ ଏଇ ଯେଉଁ 17-18 ଦିନ ରହିଲା, ଆମେ ତୃଣମୂଳ ସ୍ତରରେ ଆମେ ଆଗରୁ ମଧ୍ୟ ପହଞ୍ଚିଛୁ, ଆଗାମୀ ଦିନରେ ମଧ୍ୟ ତୃଣମୂଳ ସ୍ତରରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିକି ଆମର ଯେତିକି ବିକାଶମୂଳକ କାର୍ଯ୍ୟକ୍ରମ ଅଛି ମହିଳାଙ୍କ ପାଇଁ, ଆମର ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ମହିଳା ବିଶେଷ କରି ମହିଳାମାନଙ୍କ ପାଇଁ ଯେଉଁ ମିଶନ ଶକ୍ତି ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ କରିଛନ୍ତି, ପଞ୍ଚାୟତ ସ୍ତରରେ ମିଶନ ଶକ୍ତିର ଅଫିସ କରାଯିବ। ତେଣୁ ଏଇସବୁ ଯେଉଁ ଜିନିଷ ରହୁଛି, ଯେଉଁଟା ହୁଏତ କୌଣସି ଗୋଟେ ଗ୍ୟାପ୍ ଯୋଗୁଁ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚି ପାରୁନାହିଁ, ତେଣୁ ଆମର ସେଇଟା ଗୁରୁ ଦାୟିତ୍ୱ ରହିବ କେମିତି ଆମେ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବେ।
ତାକୁ ଆପଣ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ସେଇ ବାର୍ତ୍ତାକୁ ତୃଣମୂଳ ସ୍ତରକୁ ନେବେ। ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଖୁବ୍ କମ୍ ସମୟ ଅଛି, ଆଉ ଗୋଟେ ମିନିଟ୍ ଆମ ହାତରେ ଅଛି। ପ୍ରଦୀପ ମହାରଥୀଙ୍କର ଯେଉଁ ଅଧୁରା ସ୍ୱପ୍ନ, ଆଜି ତାଙ୍କ ନାଁ ନେଇ ଯେଉଁ କଥା ତାଙ୍କ ପୁଅ କହିଲେ, ରୁଦ୍ର ମହାରଥୀ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବି, ଏବେ ଗୋଟେ ଇମୋସନାଲ କାର୍ଡ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ସେଇ ଫ୍ୟାକ୍ଟରଟା ବି କାମ କରିବ କି?
ହଁ, କାମ କରିବ। ଏବଂ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ୱାଇଜର ହେବ ଯେଉଁମାନେ ସବୁ ରହିଲେ ବିଜେଡ଼ିର କର୍ମକର୍ତ୍ତା, ଜନତା ଦଳ ସମୟରୁ ଅଛନ୍ତି, ବିଜେଡ଼ି ସମୟରୁ ଅଛନ୍ତି, ସିଏ ଗୋଟେ ଅପରଚ୍ୟୁନିଟି ପାଉଛନ୍ତି ତାଙ୍କୁ ଏକାଠି କରିକିରି କାମ କରିବା ପାଇଁ। ସେଇଟା ଯଦି ସେ ନେଇଗଲେ, ଯେମିତି ଡେଲାଙ୍ଗ ଅଞ୍ଚଳରୁ ଗୋଟେ କଥା ଉଠୁଥିଲା, ଆମ ଅଞ୍ଚଳରୁ କାହାକୁ ଦିଅ, ସନ୍ଧ୍ୟାବତୀ ପ୍ରଧାନ ଧର ତାଙ୍କ କଥା ଉଠୁଥିଲା। ବହୁତ ଲୋକ ଏମିତି ଅଛନ୍ତି ସିନିୟର ଲିଡର୍ସ ମାନେ ଜନତା ଦଳର, ୟାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ସେମାନଙ୍କୁ ଏକାଠି ଯଦି କଲେ ଇଏ ଭଲ ନେଇଯିବେ।
ବିଲକୁଲ।
ସେମିତି କଂଗ୍ରେସ ସେମିତି ମହମ୍ମଦ ମୋକିମ, ସୁର ଭାଇ, ଯେଉଁମାନେ ସବୁ ଭୋକାଲ ଲୋକ, ତାଙ୍କୁ ନେଇକି ସେଠି କାମ କଲେ ସେ ହୁଏତ କିଛି ବେନିଫିଟ୍ ପାଇବେ, କଂଗ୍ରେସ ଡେଭଲପ୍ କରିବ।
ଇଏ କିଛିଟା କଂଗ୍ରେସ ପାଇପାରେ।
ବିଜେପି ସେମିତି ସମ୍ବିତ ପାତ୍ର ଆଉ ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ହେଭିୱେଟ୍ ଏମାନେ ଆସିବେ।
ଠିକ। କିନ୍ତୁ ଦେଖିବାର ଅଛି ବାସ୍ତବିକ କିଏ କିଏ ଏବଂ କାହାର ରଣନୀତି କିଭଳି ଭାବରେ ହେଉଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର।
ବାସ୍ ବାସ୍, ସେଇଟା ହେବ ଫାଇନାଲ।
ଲଳିତ ମିଶ୍ର ଥିଲେ ସ୍ତମ୍ଭକାର ତଥା ରାଜନୈତିକ ସମୀକ୍ଷକ, ଏଲିନା ଦାସ ଥିଲେ ବିଜେଡିର ମୁଖପାତ୍ର। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହେଲେ। ଯେଉଁ କଥା ବର୍ତ୍ତମାନ ସମୟରେ ଉଠୁଛି ଯେ ପଲ୍ଲା କାହାର ଭାରି ରହିବ ଏବଂ 2019ର ଯେଉଁ ନିର୍ବାଚନ ଥିଲା, 2021ର ଉପନିର୍ବାଚନରେ କିଏ ଜିତିବ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ, ତା ଉପରେ ସମସ୍ତଙ୍କ ନଜର ରହିବ। ଏପ୍ରିଲ 17କୁ ଅପେକ୍ଷା।